ଆପଣଙ୍କ ପିଲାକୁ ଏମିତି ଶିକ୍ଷା ଦିଅନ୍ତୁ ଯେମିତି ଆପଣଙ୍କ ପିଲା ତା ପିଲାକୁ ଆପଣଙ୍କ ବିଷୟରେ ଅତି ଗର୍ବର ସହିତ କହିବ। ନମସ୍କାର ବନ୍ଧୁଗଣ, ମୁଁ କୃଷ୍ଣମୂର୍ତ୍ତି ଦ୍ୱାରା ୟୁଟ୍ୟୁବର ଇ_ଗୁରୁକୂଳ ଚ୍ୟାନେଲକୁ ଆପଣଙ୍କୁ ସାଦର ସ୍ୱାଗତ କରୁଛି। ଆଜି ମୁଁ ଏମିତି କିଛି କହିବି ଯାହାକି ଆପଣଙ୍କର ତୃତୀୟ ନୟନ ବା ଜ୍ଞାନଚକ୍ଷୁ ଖୋଲିଦେବ। ମୁଁ ଆଜି କହିବି ଆପଣମାନଙ୍କର ପିଲାକୁ ଯୋଗ୍ୟ କରିବାର ଏମିତି କିଛି ରହସ୍ୟ ଯାହାକି ଆପଣଙ୍କୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବ। ଆପଣମାନେ ଜାଣନ୍ତି, ଅଭିମନ୍ୟୁ ମା ପେଟରୁ ଚକ୍ରବ୍ୟୁହ ଭେଦ କରିବାର କୌଶଳ ଶିଖି ଯାଇଥିଲେ। କେତେ ଦୂର ସତ ଲାଗୁଛି କହିଲେ? କିନ୍ତୁ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ପ୍ରମାଣିତ କରିବି ଯେ ଏହା ସତ ହେଇପାରେ। ମା ପେଟରୁ ଛୁଆ ଶିଖି ବି ପାରେ, ବିଜ୍ଞାନ ବି କହୁଛି। ବିଶ୍ୱାସ କରିବେ? ଆଜି ପ୍ରମାଣ କରିକି ମୁଁ ଦେଖେଇବି। ପ୍ରହ୍ଲାଦ ପିଲାଦିନରୁ ସମସ୍ତ ଶାସ୍ତ୍ର ମୁଖସ୍ଥ କରିବା ସହିତ ଭଗବାନଙ୍କୁ ବି ସାମ୍ନାରେ ପାଇପାରିଥିଲେ। ତା ବି ସମ୍ଭବ। ତେଣୁ ପିଲାଦିନ ଏମିତି ଏକ ଅବସ୍ଥା ଯେଉଁଠୁ କି ପିଲାକୁ ସଜାଡ଼ି ହେବ। ସେଇଥିପାଇଁ ତ କହନ୍ତି ପିଲା ଗୋଟେ ମାଟି ପିତୁଳା, ତାକୁ ଗଢ଼ିବାର ଆବଶ୍ୟକତା ରହିଛି। ଆଉ ଗୋଟେ ପିଲାକୁ ଗଢ଼ିବା ପାଇଁ ମୁଖ୍ୟତଃ ତିନି ଜଣଙ୍କ ଭୂମିକା, ପିଲାକୁ ମିଶାଇ ଚାରି ଜଣଙ୍କ ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ମା, ତାପରେ ବାପା, ଶିକ୍ଷକ ଏବଂ ନିଜେ ପିଲା। ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କ ପିଲା ସଫଳ ହଉ। ଖାଲି ସଫଳ ନୁହଁ, ସଫଳତାର ଆଗ ଧାଡ଼ିରେ ରହୁ। କୌଣସି ବାପା ମା ଚାହାନ୍ତିନି ତାଙ୍କ ପିଲା 2 ନମ୍ବର କି 3 ନମ୍ବର ହଉ। ସମସ୍ତେ ଚାହାନ୍ତି ତାଙ୍କ ପିଲା 1 ନମ୍ବର ହଉ। କିନ୍ତୁ ସେ 1 ନମ୍ବର ହେବ କେମିତି? କାହିଁକି ନା 1 ନମ୍ବର ହେବା ପାଇଁ ତା ଭିତରେ କିଛି ନିର୍ଦ୍ଦିଷ୍ଟ ଯୋଗ୍ୟତା ଆବଶ୍ୟକ। କି କି ଯୋଗ୍ୟତା ଦେଖନ୍ତୁ। ସଫଳତା ପାଇଁ କଠୋର ପରିଶ୍ରମ ଦରକାର। ଖାଲି କଠୋର ପରିଶ୍ରମ କଲେ କିଛି ଲାଭ ହେବନି। ତା ପୂର୍ବରୁ ଜାଣିବାକୁ ପଡ଼ିବ ପିଲା ଭିତରେ ପ୍ରତିଭା କ'ଣ କ'ଣ ଅଛି, ଈଶ୍ୱର ଦତ୍ତ ପ୍ରତିଭା। କାହିଁକିନା ଈଶ୍ୱର ସମସ୍ତଙ୍କୁ କିଛି ନିର୍ଦ୍ଦିଷ୍ଟ ହେବା ପାଇଁ ତିଆରି କରିଛନ୍ତି। ସମସ୍ତଙ୍କର ମାନଦଣ୍ଡ ମାପଦଣ୍ଡ ଈଶ୍ୱର ଏକା କରିନାହାନ୍ତି, ସମସ୍ତଙ୍କୁ କିଛି ନିର୍ଦ୍ଦିଷ୍ଟ ଭାବରେ ତିଆରି କରିଛନ୍ତି ଈଶ୍ୱର। ନଚେତ୍ ଜଣେ ସଚିନ ତେନ୍ଦୁଲକର ହେଇନଥାନ୍ତା, ଜଣେ ଅମ୍ବାନୀ ହେଉନଥାନ୍ତା, ଜଣେ ମୋଦି ହେଇନଥାନ୍ତା, ଜଣେ କଲାମ ହେଇନଥାନ୍ତେ। ଆଉ 1 ନମ୍ବର ହେବା ପାଇଁ ଶିକ୍ଷା, ଯେଉଁଟାକି ଆମେ ଏକାଡେମିକାଲ ଏଜୁକେସନ୍ କହୁଛେ, ତାହାର ସେମିତି କିଛି ନିଶ୍ଚିତ ଆବଶ୍ୟକତା ଯେ ରହିଛି ଏଇଟା ଭାବିବା ବି ଭୁଲ। ଯାହାର ଉଦାହରଣ ସଚିନ ତେନ୍ଦୁଲକର ହୁଅନ୍ତୁ, ଅମ୍ବାନୀ ହୁଅନ୍ତୁ, ଅମିତାଭ ବଚ୍ଚନ ହୁଅନ୍ତୁ, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ବି କମ୍ ଥାଇକିରି ବି 1 ନମ୍ବରରେ ପହଞ୍ଚୁଛନ୍ତି। କେମିତି? ପ୍ରତିଭା। ତେଣୁକରି ପ୍ରଥମେ ଆମେ ଦେଖିବାକୁ ପଡ଼ିବ ଏ ପ୍ରତିଭା କ'ଣ, ଆଉ ଏ ପିଲା ଭିତରେ ଏଇଟା ଥାଏ ବୋଲି ଜାଣି ହେବ କି? ନିଶ୍ଚିତ ଭାବରେ ଜାଣିହେବ, ଯେଉଁ ବିଷୟରେ କି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଜି କହିବି। ଆଉ ଏ ଭିଡ଼ିଓଟି ସାଧାରଣତଃ ସେଇ ବାପା ମାଙ୍କ ପାଇଁ ଯେଉଁମାନେ ନିଜ ପିଲାକୁ 1 ନମ୍ବର ଧାଡ଼ିର 1 ନମ୍ବର ଜାଗାରେ ଠିଆ କରିବାକୁ ସମସ୍ତଙ୍କର ଇଚ୍ଛା। ତାହେଲେ ଆସନ୍ତୁ ବିଚାର କରିବା ପିଲାର ସଫଳତା ପାଇଁ ଆମେ କ'ଣ କ'ଣ କରିପାରିବା ବା କ'ଣ କ'ଣ କରିବା ଉଚିତ। କାହିଁକି ନା ଗୋଟେ ପିଲା ସଫଳ ହେବା ପାଇଁ ତାକୁ ପାରିବାରିକ ଏବଂ ପାରିପାର୍ଶ୍ୱିକ ସହଯୋଗର ଆବଶ୍ୟକତା ରହିଛି। ଯଥା ଯେମିତି ବାପା ମା ପିଲାକୁ ଯାହା କହନ୍ତି ତାହା ସେ ଶୁଣେନି, ଯାହା କରନ୍ତି ତାକୁ ସେ ଫଲୋ କରେ। ଆପଣମାନେ ଦେଖନ୍ତୁ ପରୀକ୍ଷା କରିକି, ଯାହା କହନ୍ତି ତାହା ବହୁତ କମ୍ ଶୁଣେ, କିନ୍ତୁ ଯାହା କରନ୍ତି ତାକୁ ଫଲୋ ଅଧିକା କରେ। ତେଣୁକରି ପ୍ରଥମେ ବାପା ମା ନିଜକୁ ଏବଂ ପାରିବାରିକ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ପ୍ରଥମେ ସଜାଡ଼ିବାକୁ ପଡ଼ିବ ବା ସୁଧାରିବାକୁ ପଡ଼ିବ। କଲାମ କହନ୍ତି, ଏକ ସୁସଂଯତ ସୁସଂସ୍କୃତ ସମାଜ ଗଠନ ପାଇଁ ତିନି ଜଣଙ୍କର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ: ମା, ବାପା, ଶିକ୍ଷକ। ଗୀତାରେ ବି କୁହାଯାଇଛି, ୟଦ୍ ୟଦ୍ ଆଚରତି ଶ୍ରେଷ୍ଠ ତତ୍ ତତ୍ ଏବୋତର ଜନ। ୟଦ୍ ୟଦ୍ ତତ୍ ତତ୍, ଯେମିତି ଯେମିତି ସେମିତି ସେମିତି। ବାପା ମା ଯେମିତି ଆଚରଣ କରନ୍ତି ପିଲା ତାକୁ ଅନୁସରଣ ବା ଅନୁକରଣ କରେ। ତେଣୁ ପିତା ମାତା ଏବଂ ଶିକ୍ଷକଙ୍କ ସେମାନଙ୍କର ଭୂମିକାର ଉପଯୁକ୍ତ ନିର୍ବାହ ପିଲାର ଏକ ସଫଳ ଭବିଷ୍ୟତ ନିର୍ଦ୍ଧାରଣରେ ମାନଦଣ୍ଡ ହୁଏ। ଗୋଟେ ପିଲାର ସଫଳତାର ଗୋଟେ ଅଟ୍ଟାଳିକା ଗଠନ ପାଇଁ ଏ ଚାରି ମା ବାପା, ଶିକ୍ଷକ ଏବଂ ନିଜେ ପିଲା, ଚାରିଟା ପିଲର। ଯଦି କୌଣସି ଗୋଟେ ଜାଗା ଦୁର୍ବଳ ହେଲା, ତାହେଲେ ସମ୍ପୂର୍ଣ୍ଣ ଅଟ୍ଟାଳିକା ଉପରେ ପ୍ରଭାବ ପଡ଼ିବ। ତେଣୁକରି ପିଲାକୁ ସଫଳ କରିବା ପାଇଁ ଚିନ୍ତା କରିବା ପୂର୍ବରୁ ବା ସଫଳତା ବିଷୟରେ ଲକ୍ଷ୍ୟ ନିର୍ଦ୍ଧାରଣ ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ପିଲା ଭିତରେ ଈଶ୍ୱରଦତ୍ତ ପ୍ରତିଭା କ'ଣ କ'ଣ ଅଛି। ଆପଣ ପଚାରିବେ, ଏମିତି କିଛି ବ୍ୟବସ୍ଥା ଅଛି କି ଯେ ପିଲାର ବିଷୟରେ ସବୁକିଛି ଜାଣିହେବ? ନିଶ୍ଚିତ ଭାବରେ ଅଛି, ଆଉ ତା ବି ସମ୍ପୂର୍ଣ୍ଣ ବୈଜ୍ଞାନିକ ଏବଂ ବିଜ୍ଞାନ ସମ୍ମତ, ଯାହାକି ଆଜି ପର୍ଯ୍ୟନ୍ତ ଆମେ ଜାଣିନଥିଲେ। ଆଉ ଏଇଟା ଆମ ପାଇଁ ସିନା ନୂଆ, ଆକୁ ବାହାର ଦେଶମାନେ ଉପଯୋଗ କରିକି ଏହାର ବହୁତ ଫାଇଦା ପାଉଛନ୍ତି। କହିବାକୁ ଗଲେ ଟେକ୍ନୋଲୋଜି ଆମ ଦେଶ। ଏଇଟା ଆମେ ଯେଉଁ କାମ କରୁଛୁ, ଏ ଯେଉଁ ସଫ୍ଟୱେୟାର ଆମେ କିଣିକିରି ଆଣିକି ବର୍ତ୍ତମାନ ଆମେ ୟାକୁ ଆପଣଙ୍କ ପାଖରେ ଉପଲବ୍ଧ କରାଉଛୁ, ଏ ଜିନିଷ ଆମ ଗୀତାର, ଆମ ବେଦର ସାରକୁ ନେଇକରି ତା ସହିତ ବିଜ୍ଞାନକୁ ଉପଯୋଗ କରାଯାଇ ଏମିତି ଏକ ସଫ୍ଟୱେୟାର କରାଯାଇଛି, ଯେଉଁଟାକି ପିଲା ପାଇଁ ଏକ ଗୋଟେ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ଦେଉଛି, ଯେଉଁଟାକି ଆପଣମାନେ ବିଭିନ୍ନ ଟିଭି ଚ୍ୟାନେଲରେ, ମିଡ଼ିଆରେ ବି ଦେଖୁଥିବେ। ଯେମିତିକି ଗୋଟେ ପିଲାକୁ ଗୋଟେ ବହି ଦେଲେ ସେ ଫଟାଫଟ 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 ସବୁ ଯାକ ବହି ଓଲଟେଇ ଦେଉଛି, ତାପରେ ତାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାହା ଯେତେବେଳେ ପଚାରିବ କହିଦେଇପାରୁଛି। ଯେଉଁ ପୃଷ୍ଠାରୁ ୱିଥ୍ ପୃଷ୍ଠା ନାଁ ବି ସେ କହିପାରିବ। ଆଉ ତାର ସେନ୍ସର ଉପଯୋଗ କରିକିରି, ଯେମିତିକି ବ୍ଲାଇଣ୍ଡ ଫୋଲ୍ଡିଂ ଗୋଟେ ଅଛି, ତାକୁ ଆଖିରେ ପଟି ବାନ୍ଧିଦେଲେ ବି ସିଏ ଅନ୍ୟ ଚାରିଟା ସେନ୍ସ ମାଧ୍ୟମରେ ତାର ଟୋଟାଲ ସରାଉଣ୍ଡିଂ କି ବା ଚତୁଃପାର୍ଶ୍ୱକୁ ସିଏ ଦେଖିପାରିବ ମନର ଆଖି ଦ୍ୱାରା। ଏଇଟା ବି ଆପଣଙ୍କୁ ମିଛ ଲାଗୁଥାଇପାରେ, କିନ୍ତୁ ଏଇଟା ବି ସତ। ଆପଣମାନେ ବି ମିଡ଼ିଆରେ ଦେଖୁଥିବେ। ଏଇ ଗତ ସିଜନରେ କୌନ ବନେଗା କରୋଡ଼ପତିରେ ଅମିତାଭ ବଚ୍ଚନଙ୍କ ପାଖକୁ ଗୋଟେ ପିଲା ବି ଯାଇଥିଲା, ତାର କରିସ୍ମା ଦେଖେଇଥିଲା। ତେଣୁକରି ଏଇଟା କିଛି ମିଛ ନୁହଁ, ଅସମ୍ଭବ ନୁହଁ ବନ୍ଧୁଗଣ, ସବୁ ସାଧନା। ଆମେ ପିଲାକୁ କେବଳ ସ୍କୁଲ, ଟ୍ୟୁସନ, କୋଚିଂ ଏ ଭିତରେ ସୀମିତ ରଖିଦେଇକି ତାକୁ ଗୋଟେ ନିର୍ଦ୍ଦିଷ୍ଟ ବନ୍ଧନରେ ଆମେ ତାକୁ ରଖିଦେଉଛେ। ସେଥିପାଇଁ ପିଲା ଗୋଟେ ସୀମା ଭିତରେ ରହିଯାଉଛି, କିନ୍ତୁ ତା ଭିତରେ ଅସୀମ ଦକ୍ଷତା ଅଛି। ଆପଣ ଜାଣନ୍ତି, ଆମେ ମରିବା ପର୍ଯ୍ୟନ୍ତ ମଧ୍ୟ ଆମ ଟୋଟାଲ ବ୍ରେନ୍ର 8ରୁ 10% ବ୍ୟବହାର କରିଥାଉ, ଯାହା ବୈଜ୍ଞାନିକ ରିପୋର୍ଟ କହୁଛି। ଆଉ 90% ଖାଲି ଥାଇକି ଆମେ ମରିଯାଉ। ଦ ଗ୍ରେଟ୍ ସାଇଣ୍ଟିଷ୍ଟ ଆଇନଷ୍ଟାଇନ୍ ତାଙ୍କ ବ୍ରେନ୍ର 13ରୁ 14 ଭାଗ ମୋଟେ ବ୍ୟବହାର କରିଥିଲେ, ଯିଏକି ସବୁଠୁ ଅଧିକା ବ୍ୟବହାର କରିଥିଲେ। ତେଣୁକରି ଆସନ୍ତୁ ବର୍ତ୍ତମାନ ଜାଣିବା ଏ ଜିନିଷ କ'ଣ, କେଉଁ ପ୍ରକ୍ରିୟାରେ ହୁଏ, ଏହାଦ୍ୱାରା ପିଲାର କ'ଣ କ'ଣ ଉନ୍ନତି ହୁଏ, କ'ଣ କ'ଣ ଲକ୍ଷ୍ୟ ସାଧନ ହୁଏ ଏବଂ ଯଦି ନ କରିବ ତାହେଲେ ତାର କ'ଣ କ'ଣ କ୍ଷତି ଆଜି ପର୍ଯ୍ୟନ୍ତ ହେଇ ଆସୁଛି। ଆଉ ଯଦି ବାପା ମା ହିସାବରେ ଆପଣ ନିଜ କର୍ତ୍ତବ୍ୟ କରିବା ପାଇଁ ପ୍ରସ୍ତୁତ, ତାହେଲେ ମୁଁ କହିବି ପିଲାକୁ ସଫଳ କରିବାର ରହସ୍ୟ। ଆଉ ଗତ 19 ତାରିଖରେ ଆମର ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମଧ୍ୟ ପିତାମାତାଙ୍କର ଭୂମିକା ଓ କର୍ତ୍ତବ୍ୟ ସମ୍ପର୍କରେ ଆମ ଓଡ଼ଗାଁରେ ରଘୁନାଥ ବିଦ୍ୟାପୀଠରେ ଆଲୋକପାତ କରିଥିଲେ, ଯାହାକି ପ୍ରଶଂସନୀୟ। ସେ କହିଥିଲେ, ଲକ୍ଷ୍ୟ ନିର୍ଦ୍ଧାରଣ ଓ ଲକ୍ଷ୍ୟ ପୂରଣ, ଏହା ପାଇଁ ପିଲାମାନଙ୍କୁ ବାପା ମା ଏବଂ ଶିକ୍ଷକ ପ୍ରେରଣା ଦେବା ଉଚିତ। ଏଥିପାଇଁ ମୁଁ ସେ ମହାଶୟଙ୍କୁ ସାଧୁବାଦ ଜଣାଉଛି। ସମୟ ବର୍ତ୍ତମାନ ବଦଳିଗଲାଣି ବନ୍ଧୁଗଣ। ଆପଣ ଯେ ଖାଲି ଭାବିବେ ଆମ ପିଲା ପାଠ ପଢ଼ିବ ଚାକିରି କରିବ, ଆଜିକା ଯୁଗରେ ସେଇଟା ଭୁଲ। ସମୟ ଆସିବ ପିଲା ଚାକିରି ଖୋଜିଲେ ବି ମିଳିବନି। କାହିଁକି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଯାଉଛି ମାର୍କେଟକୁ, ଯେଉଁଟାକି 60ରୁ 70% ଚାକିରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇଯିବ। କେବଳ ଡିସିସନ୍ ମେକିଂ ପୋଷ୍ଟ ଗୁଡ଼ାକ ସେଇଟା ମଣିଷ ପାଇଁ ରହିବ। ତେଣୁକରି ବର୍ତ୍ତମାନ ସମୟ କହୁଛି ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଉପରେ ପିଲାର ଧ୍ୟାନ ଦେବା ପାଇଁ। ପିଲାର କ'ଣ କ'ଣ ତା ଭିତରେ ଇଣ୍ଟେଲିଜେନ୍ସ ବା ବୁଦ୍ଧିମତ୍ତା ଅଛି ତାକୁ ନିର୍ଦ୍ଧାରଣ ଏବଂ ତାକୁ ପ୍ରୋତ୍ସାହନ, ଉନ୍ନତିକରଣ, ଏସବୁ ଯାକ ଉପରେ ଧ୍ୟାନ ଦେବାର ସମୟ ଆସିଛି। ତାହେଲେ ଆସନ୍ତୁ ଜାଣିବା କ'ଣ ସେ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ, କେମିତି ଏହା କାମ କରେ, କେମିତି ଏହା ଜାଣିବା, ତା ବିଷୟରେ ଗୋଟେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏଥିପାଇଁ ପିଲାର ଗୋଟେ ପରୀକ୍ଷା କରିବାକୁ ପଡ଼େ ବନ୍ଧୁଗଣ। କ'ଣ ସେ ପରୀକ୍ଷା? ସେ ପରୀକ୍ଷା ହେଉଛି DMIT, dermatoglyphics multiple intelligence test, ଯେଉଁଟାକି ତାର ହାତର 10ଟା ଯାକ ଆଙ୍ଗୁଠିର ଟିପରୁ ଫିଙ୍ଗର ପ୍ରିଣ୍ଟ ସ୍କାନରରେ ସ୍କାନ୍ କରିକି ଫିଙ୍ଗର ପ୍ରିଣ୍ଟ ନିଆଯାଏ। ତାକୁ ଆମର ଏଠି ପ୍ରୋସେସିଂ କରିକି ଯାହା ଆମକୁ ଟ୍ରେନିଂ ଦିଆହେଇଛି ତାକୁ ପ୍ରୋସେସିଂ କରି ଆମେ ତାକୁ ସିଙ୍ଗାପୁର ପଠାଉ। ସେଠି କମ୍ପ୍ୟୁଟର ସାଇଣ୍ଟିଷ୍ଟ, ସାଇକୋଲୋଜିଷ୍ଟ ସେମାନେ ବସି ଗୋଟେ ସଫ୍ଟୱେୟାର ମାଧ୍ୟମରେ ଗୋଟେ ରିପୋର୍ଟ ପ୍ରସ୍ତୁତ ହୁଏ। ସେଟାକୁ ଆମକୁ ସେମାନେ 3 ଦିନ ପରେ ପଠାନ୍ତି ଏବଂ ଆମେ ଆପଣଙ୍କୁ ଅର୍ଥାତ୍ ବାପା ମାଆଙ୍କୁ ଦେଉ, ଯେଉଁଥିରେ କି ପିଲାର A to Z ସବୁ ଯାକ ଲେଖା ହେଇଥାଏ। ତାକୁ ଆପଣ ନିଜେ ବି ପଢ଼ିପାରିବେ। ସେଇଟା ଦୁଇ ପ୍ରକାର ଭାଷାରେ ଆସେ, ଇଂଲିଶ ଏବଂ ହିନ୍ଦୀ। ଆପଣ ନିଜେ ପଢ଼ିପାରିବେ, ନଚେତ୍ କୌଣସି କାଉନସେଲର ପାଖରେ ବି କାଉନସେଲିଂ କରିପାରିବେ, ନଚେତ୍ ଆମକୁ କହିଲେ ବି ଆମେ ଆପଣଙ୍କୁ କାଉନସେଲିଂ କରିକି ବୁଝେଇଦେବୁ। ତାହେଲେ ସେଥିରୁ କ'ଣ କ'ଣ ଜଣାପଡ଼େ ଆସନ୍ତୁ ଜାଣିବା। ପିଲାର ଇନବର୍ନ ଟ୍ୟାଲେଣ୍ଟ ଜଣାପଡ଼େ, ତାର ଜନ୍ମଜାତ ପ୍ରତିଭା, ପିଲା ଭିତରେ ଜନ୍ମଜାତ ପ୍ରତିଭା କ'ଣ କ'ଣ ଅଛି। ପ୍ରତ୍ୟେକ ପିଲାର ଜନ୍ମଜାତ ପ୍ରତିଭା କିଛି ଈଶ୍ୱର ଦେଇଥାନ୍ତି, ସେଇଟା ଜଣାପଡ଼େ। ତାପରେ ଜଣାପଡ଼େ ପିଲାର ଲର୍ଣ୍ଣିଂ ପ୍ୟାଟର୍ନ। ଲର୍ଣ୍ଣିଂ ପ୍ୟାଟର୍ନ ତିନି ପ୍ରକାର, ଅଡିଟାରୀ, ଭିଜୁଆଲ, କାଇନେସ୍ଥେଟିକ୍। ପିଲା ଦେଖିକି ମନେ ରଖେ, ଶୁଣିକି ମନେ ରଖେ, ଏବଂ ନିଜ ହାତରେ କରିକି ମନେ ରଖେ। ସେଥିରୁ ଆପଣଙ୍କ ପିଲାର କେଉଁଟା। ତାପରେ ଆସିଲା ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ ଆମେ ସାଧାରଣତଃ IQ ଗୋଟିଏ ଜାଣିଛେ, ସେଟା ଇଣ୍ଟେଲିଜେନ୍ସ ପ୍ରତି ପିଲା ଭିତରେ 8 ପ୍ରକାର ଅଛି, ସମସ୍ତଙ୍କ ଦେହରେ 8 ପ୍ରକାର ଥାଏ। କ'ଣ କ'ଣ? ଇଣ୍ଟ୍ରାପର୍ସନାଲ ଆତ୍ମକୈନ୍ଦ୍ରିକ, ଇଣ୍ଟରପର୍ସନାଲ ବାହ୍ୟକୈନ୍ଦ୍ରିକ, ଲଜିକାଲ ବୌଦ୍ଧିକ, ଲିଙ୍ଗୁଇଷ୍ଟିକ୍ ଭାଷାଗତ, ମ୍ୟୁଜିକାଲ ସଙ୍ଗୀତ ସମ୍ପର୍କିତ, ଭିଜୁଆଲ ଦର୍ଶନ ସମ୍ପର୍କିତ, କାଇନେସ୍ଥେଟିକ୍ ଶାରୀରିକ ସମ୍ପର୍କିତ ଏବଂ ନ୍ୟାଚୁରାଲିଷ୍ଟ ପ୍ରକୃତି ସମ୍ପର୍କିତ। ତାପରେ ଆସେ ସ୍ୱଟ୍ ଆନାଲିସିସ୍, ଷ୍ଟ୍ରେଙ୍ଗଥ ପିଲାର ସାମର୍ଥ୍ୟ, ୱିକନେସ୍ ଦୁର୍ବଳତା, ଅପରଚ୍ୟୁନିଟି ବା ସୁଯୋଗ ଆସିଲେ ପିଲା କେମିତି ତାକୁ ସାମ୍ନା କରେ, ଥ୍ରେଟ୍ ବିପଦ ସମୟରେ ପିଲା କେମିତି ନିଜକୁ ରିଆକ୍ଟ କରେ। ତାପରେ ଆସିବ ତାର ଇନୱାର୍ଡ ଥିଙ୍କିଂ ଟାଇପ୍, ପିଲାର ଚିନ୍ତା କରିବା ଶୈଳୀ, ଚିନ୍ତନ ଶୈଳୀ ଯେଉଁଟାକୁ କହନ୍ତି, ସେଇଟା ବି 4 ପ୍ରକାର: କଗ୍ନିଟିଭ୍, ଆଫେକ୍ଟିଭ୍, କ୍ରିଟିକାଲ, ରିଫ୍ଲେକ୍ଟିଭ୍। ତାପରେ ଆସେ ତାର ଡିସ୍କ ପ୍ରୋଫାଇଲ୍, ତାର ଯେଉଁଟା ପର୍ସନାଲିଟି ଡିସ୍କ ପ୍ରୋଫାଇଲ୍, ଡୋମିନାଣ୍ଟ ଅର୍ଥାତ୍ ନେତୃତ୍ୱ ବା ନେତୃତ୍ୱ ଗ୍ରହଣ ବ୍ୟକ୍ତିତ୍ୱ ଯାହାକୁ କହନ୍ତି, ଇନଫ୍ଲୁଏନ୍ସିଭ୍ ଏଟା ପ୍ରଭାବିତ ହେବା ଏବଂ ପ୍ରଭାବିତ କରିବା, ଦୁଇଟା ଯାକ ପର୍ସନାଲିଟି ଏମାନଙ୍କ ପାଖରେ ଥାଏ। ଷ୍ଟେଡି ସ୍ଥିର, ଅବିଚଳ ଏ ଟାଇପ୍ର। ତାପରେ କମ୍ପ୍ଲେଣ୍ଟ, ଏମାନେ ସାଧାରଣତଃ ପ୍ରତିବାଦ ବା ପ୍ରତିକ୍ରିୟା ଅଧିକାଂଶ ସମୟରେ କରିଥାନ୍ତି। ତାପରେ ଆସିବ ବ୍ରେନ୍ ଡୋମିନାନ୍ସ, ପିଲା ଲେଫ୍ଟ ବ୍ରେନ୍ ଡୋମିନାଣ୍ଟ କି ରାଇଟ୍ ବ୍ରେନ୍ ଡୋମିନାଣ୍ଟ। ଯଦି ପିଲା ଲେଫ୍ଟ ବ୍ରେନ୍ ଡୋମିନାଣ୍ଟ ତାହେଲେ ତାର ପର୍ସନାଲିଟି ବିହେଭିଅର ଅଲଗା ହେବ, ରାଇଟ୍ ବ୍ରେନ୍ ଡୋମିନାଣ୍ଟ ତାହେଲେ ତାର ପର୍ସନାଲିଟି ବିହେଭିଅର ଅଲଗା ହେବ। ତାପରେ ସେଥିରୁ ଜଣାପଡ଼େ TFRC, total finger reach count ଯେଉଁଟା କହନ୍ତି ଆମର ଇଂଲିଶରେ, ସେଟା କ'ଣ ହେବ, ପିଲା ସ୍ପିଡ୍ ଲର୍ଣ୍ଣର ନା ସ୍ଲୋ ଲର୍ଣ୍ଣର, ତାର ଶିକ୍ଷା ଗ୍ରହଣ ଶୈଳୀ ପ୍ରଖର ନା ଧୀର, ସେଇଟା ବି ଜଣାପଡ଼େ। ତାପରେ ଆଉ ଗୋଟେ ଜଣାପଡ଼େ ତାର ସବ୍ ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ ତ ଆମର 8 ପ୍ରକାର, ଏଥିରୁ ରହେ ମେନ୍ ଇଣ୍ଟେଲିଜେନ୍ସ ରହେ ଆଉ ଗୋଟେ ସବ୍ ଇଣ୍ଟେଲିଜେନ୍ସ ରହେ, ସବୁ ସେ ରିପୋର୍ଟରେ ଲେଖା ହେଇକି ଆସିଥାଏ। ଆଉ ସେ ରିପୋର୍ଟଟି 3 ପ୍ରକାର ଆସେ, ଗୋଟେ 16 ପେଜ୍, ଗୋଟେ 42 ପେଜ୍, ଗୋଟେ 72 ପେଜ୍। ତାପରେ ସେଥିରୁ ଜଣାପଡ଼େ ଷ୍ଟ୍ରିମ୍ ସିଲେକ୍ସନ୍। ଆଫ୍ଟର 10th ପିଲାକୁ ଗୋଟେ କନଫ୍ୟୁଜନରେ ପଡ଼ିବାକୁ ହୁଏ ଯେ ମୁଁ ସାଇନ୍ସ ନେବି ନା କମର୍ସ ନେବି ନା ଆର୍ଟ୍ସ ନେବି। ତେଣୁକରି ତାର ସେ ଯେଉଁ ପ୍ରତିଭା ଗୁଡ଼ିକୁ ନେଇକିରି ଗୋଟେ କାଲକୁଲେଟ୍ କରିକିରି ସେ ରିପୋର୍ଟରେ ଆସେ ଯେ ପିଲା କଳାରେ ଗଲେ ଭଲ କରିବ ନା ବାଣିଜ୍ୟରେ ଗଲେ ଭଲ କରିବ ନା ବିଜ୍ଞାନରେ ଗଲେ ଭଲ କରିବ। ତାପରେ କ୍ୟାରିୟର ଅପସନ୍ ବି ଆସେ, ଯେଉଁଠିକି ପିଲା ପାଠପଢ଼ା ଶେଷ କରିସାରିବା ପରେ ସେ କେଉଁ କ୍ୟାରିୟର କରିବ ଆଉ କଲେ ସେ ଖୁସିରେ କରିପାରିବ ଏବଂ ସହଜରେ କରିପାରିବ, ତାର ବି ଗୋଟେ ଆଡ଼ଭାଇସ୍ ତା ଦେହରେ ଥାଏ। ତାପରେ ଆଉ ଗୋଟେ ରିପୋର୍ଟ ଆସେ ଯେଉଁଟାକି ଏଇଟା ବିଜନେସ୍ ପାର୍ଟନରମାନଙ୍କ ପାଇଁ, ବିଜନେସ୍ ପାର୍ଟନର ହୁଅନ୍ତୁ, ଲାଇଫ୍ ପାର୍ଟନର ହୁଅନ୍ତୁ, ପ୍ରେମିକ ପ୍ରେମିକା ହୁଅନ୍ତୁ ବା ବିଜନେସ୍ କରିବା ପାଇଁ ଯଦି ଦୁଇ ଜଣ କି ତିନି ଜଣ ଯାଉଛନ୍ତି, ମିନିମମ୍ 2 ଜଣ, ତାହେଲେ ଏଇଟା ସେମାନଙ୍କ ଭିତରେ ତାଙ୍କ ପର୍ସନାଲିଟି କେତେ ମ୍ୟାଚ୍ କରିବ, ତାଙ୍କ ଇଣ୍ଟେଲିଜେନ୍ସ କେତେ ମ୍ୟାଚ୍ କରିବ, ଏ ଟୋଟାଲ ତା ଉପରେ ବି ଗୋଟେ ରିପୋର୍ଟ ଆସେ। ଏବଂ ଶେଷରେ ସେଥିରେ ଯାହାର ଯାହା ଦୁର୍ବଳତା ରହିଛି, ସବଳତା ତ ଯାହା ରହିଛି ତାକୁ ଅପଗ୍ରେଡ଼ କରାହେବ, ଦୁର୍ବଳତା ବି ଯାହା ରହିଛି ତାକୁ କେମିତି ସାମାନ୍ୟ ସ୍ଥିତିକୁ ଅଣାହେବ ବା ତାର ଅପଗ୍ରେଡେସନ୍ କରିହେବ ତା ପାଇଁ ବି ନିର୍ଦ୍ଦେଶ ଥାଏ। ତେଣୁକରି ଏଇଟା ଗୋଟେ ବଡ଼ ସୁନ୍ଦର ପ୍ରକ୍ରିୟା ବନ୍ଧୁଗଣ, ୟାକୁ ବୁଝନ୍ତୁ। ଏବଂ ତାପରେ ଆମ ଇ_ଗୁରୁକୂଳ ତରଫରୁ ଆଉ ଗୋଟେ କୋର୍ସ ବି ତା ସାଙ୍ଗରେ ଆଡ଼୍ କରାହେଇଛି, ଯେଉଁଟାକି ମିଡ୍ ବ୍ରେନ୍ ଆକ୍ଟିଭେସନ୍ କହନ୍ତି। ପିଲାର ଯେଉଁ ଦୁର୍ବଳତା ରହୁଛି ତାକୁ ପୁଣି ସବଳ ସ୍ଥିତିକି ଆଣିବା ପାଇଁ, ତାକୁ ପୁଣି ସାମାନ୍ୟ କରିବା ପାଇଁ ଏବଂ ଯେଉଁଗୁଡ଼ାକ ଯେଉଁ ଇଣ୍ଟେଲିଜେନ୍ସଟା ତାଙ୍କ ଭିତରେ ସବଳ ଅଛି ତାକୁ ଆହୁରି ସବଳ କରିବା ପାଇଁ ଆମର ଏଇଟା ଗୋଟେ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ପ୍ରୋଗ୍ରାମ, ତା ସାଙ୍ଗରେ ଏଇଟା ବି ଆମେ ଆରମ୍ଭ କରିଛୁ, ଯେଉଁଟାକି ପିଲାର ବହୁତ କିଛି ଉନ୍ନତି କରିପାରୁଛି। ତା ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି।
ବର୍ତ୍ତମାନ ଆପଣ ନିଜେ ସ୍ଥିର କରନ୍ତୁ, ଆପଣଙ୍କ ପିଲାକୁ ସମୟ ସହିତ ତାଳ ଦେଇକି ଆଗକୁ ବଢ଼ାଇବାକୁ ଚାହିଁବେ ନା ସେ ପ୍ରାଚୀନ ପଦ୍ଧତିରେ ଯେମିତି ଆଜି ପର୍ଯ୍ୟନ୍ତ ଚାଲି ଆସିଛି ସେମିତିରେ ପଢ଼େଇବେ? ଆଉ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଉପାଦେୟ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଆମର ଏମିତି ଭିଡ଼ିଓ ଆହୁରି ବି ଆଗକୁ ଆସିବ। ଯଦି ଚାହୁଁଛନ୍ତି ସେ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଚାହୁଁଛନ୍ତି ଏ ଜିନିଷ ଅନ୍ୟମାନେ ବି ଜାଣିବା ଉଚିତ, ତାହେଲେ ସେୟାରଟିଏ ନିଶ୍ଚିତ ଭାବରେ କରନ୍ତୁ। ଏହା କେବଳ ଜଣଙ୍କ ପାଇଁ ନୁହଁ, ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ଚିନ୍ତା କରିବା ଉଚିତ। ଆଜିର ପିଲା କାଲିର ନାଗରିକ। କାଲିକି ଯାଇକି ଏ ପିଲା ଦେଶକୁ ସମ୍ଭାଳିବ। ତେଣୁକରି ତାକୁ ଆମେ ମୂଳରୁ ଯଦି ଗଠନ କରିବା ଶୈଳୀ ଠିକ୍ ରଖିବା, ତାହେଲେ ସେ ଯେତେବେଳେ ଦେଶକୁ ସମ୍ଭାଳିବ, ସେତେବେଳକୁ ମଧ୍ୟ ସେ ଠିକ୍ ନିଷ୍ପତ୍ତି ନେବ। ଶିକ୍ଷାମେବ ଜୟତେ।